ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଅକ୍ଷୟ ଝରଣା ବ୍ଲଗ୍ରେ ଆଉ ସ୍ୱାଗତ ଜଣାଉଛି। ତ ଏବେ ଡେଲି ଭିଡ଼ିଓ ଆସିବ, ଆପଣଙ୍କୁ କହିଥିଲି ଯେ ତ ଆଜି ଥିଲା ଆମର
ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ଚାଲନ୍ତୁ, ଆମେ ଆଜି ପୁରୀ ବାହାରିଛୁ। ପୁରୀ ଏମିତି ବସିଥିଲୁ, ମାନେ ଚାଲ ଟିକେ ବୁଲି ଆସିବା। ଆଉ ଘରେ ବସି ବସି ଏତେ ସମୁଦ୍ର
ନାଇଁ, ଆମେ ନ୍ୟୁ ଇୟରରେ ଯାଉଁ, ମାନେ ଇଂରାଜୀ ନବବର୍ଷରେ ସବୁ ବର୍ଷ ଯାଉଁ ଜଗାକୁ ଦର୍ଶନ କରିବା ପାଇଁ। ଆଜି ଗୋଟେ ଖୁସି ଲାଗିଲା, ଆଜି ଓଡ଼ିଆ ନବବର୍ଷରେ ଆମେ ଯିବା ଜଗା ଦର୍ଶନ କରିବା ପାଇଁ।
ହଉ ଚାଲ, ଭିଡ଼ିଓ ନ ଲଙ୍ଗ ନ କରି ଷ୍ଟାର୍ଟ କରିବା। ଆଉ ଆଜି ବି ପଣା ସଂକ୍ରାନ୍ତି, ଆପଣ ତ ରାସ୍ତା ସାରା ବି ଆଜି ପଣା ପିଇକି ଯିବା।
ବହୁତ ବଢ଼ିଆ ଦିନ ଆଜି।
କେଉଁଠି ଭଲ ହେଇଛି ଭୁବନେଶ୍ୱରରେ, ତ ଆମେ ବାହାରି ଯିବା। ପୁରୀରେ ତ ଯାହା ହେବ ଆପଣ ତ ଦେଖିବେ ଭିଡ଼ିଓରେ। ଆଉ ଚାଲନ୍ତୁ, ଭିଡ଼ିଓ ନ କରି ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି?
ଦେଶୀ ନଡ଼ିଆ କୋରା ପଡ଼ିଛି, ଏ କରୁଛି ବଢ଼ିଆ, ଘରେ ବନେଇଲା ଭଳିଆ।
ଘରେ ବନେଇଲା ଭଳିଆ ଲାଗୁଛି। ତ ଯାଉ ଯାଉ ଭାଇ ପୁରୀ ତ ଟ୍ରାଫିକ୍ ତ ଇଏ ହେଇଗଲା।
ସବୁଆଡ଼େ ବହୁତ ଯୁଆଡ଼େ ଦେଖିବ ପଣା।
ହଉଛି କିନ୍ତୁ ମାନେ ଭୁବନେଶ୍ୱରରେ କିନ୍ତୁ ଅଲଗା। ଆମ ଗାଁରେ କ'ଣ ବେଲ ପଣା ହେରିକା ପକେଇକି କି କିନ୍ତୁ ଆମ ହଁ, କିନ୍ତୁ ଏଠି ଭୁବନେଶ୍ୱରରେ ନାହିଁ ନା, କ୍ଷୀର ମିଶେଇକି ଇଏ କର, ଭଲ ଲାଗୁଛି ତ?
ହଉଛି ଗାଁ ଭାଁ।
ମସ୍ତ ଲାଗୁଛି।
ବଢ଼ିଆ ଲାଗେ, ଘରେ ଯେମିତି ଆମେ କରନ୍ତି ପଣା ନଡ଼ିଆ ଫଡ଼ିଆ ପକେଇକି। ଖରାଦିନେ ଆଉ କ'ଣ ଦରକାର? ଏଇଟା ହିଁ ଦରକାର।
ପ୍ରଥମ ଥର ପାଇଁ ୟୁନିଟ୍ ଟେଷ୍ଟ।
ସକାଳେ ତ ଆହୁରି ବଢ଼ିଆଟା ପିଇ ଦେଇଛ, ସେଇଟା ସରିଗଲାଣି।
ସରିଗଲାଣି। କ୍ୟାଲୋରି କଥା ଦିଆହେଉଥିଲା। ଭାଇ, କେମିତି କ'ଣ ଲାଗୁଛି ଆପଣ ଟେଷ୍ଟ ରହୁଛି?
ପଣା ତ ବହୁତ ବଢ଼ିଆ ଅଛି।
ଆଜ୍ଞା। ଆଜ୍ଞା।
ଆଉ
ଆପଣ ଭୁବନେଶ୍ୱର ମାନେ ଗାଁରେ ପିଉଥିବେ ଆଉ ଭୁବନେଶ୍ୱର ପିଉଥିବେ, ଭୁବନେଶ୍ୱର ୟୁନିକ୍ଟା କ'ଣ ରହୁଛି ଆଜ୍ଞା?
ଦେଖନ୍ତୁ, ଗାଁ ଆଉ ଭୁବନେଶ୍ୱର ଭିତରେ ଖାଦ୍ୟଟା ସବୁଠି ସମାନ, ଆଉ ଖାସ କରି ପଣାଟା।
ଆଜ୍ଞା।
ପଣାଟା ଆପଣ ଯୋଉଠିକି ଗଲେ ବି ଆମ ସାରା ଓଡ଼ିଶା ଭିତରେ।
ଭାଇଙ୍କ ଯେଉଁ ଫ୍ରଣ୍ଟ ରହୁଛି, କେମିତି ଲାଗୁଛି ଭାଇଙ୍କର?
ନାଇଁ, ବହୁତ ପଣା ବହୁତ ଟେଷ୍ଟ ଅଛି। ତାପରେ ମୁଁ ବି
ମ୍ୟାଡ଼ାମ୍, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଟେଷ୍ଟ ଅଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ପୁରୀ ଆସିଲେ ଗୋଟେ ୟୁନିକ୍ ଖାଇବା ନା। ଆସିଥିଲ ତମେ ଥରେ, ମନେ ଅଛି ନା? ଘରୋଇ ନୁହଁ, ତା ପତ୍ର ଷ୍ଟାଇଲଟା କ'ଣ ମାନେ କଦଳୀ ପତ୍ର। ଏଇଟା ପ୍ରାୟ ଗାଁ ଇଏକୁ ମିସ୍ ହୁଏ।
ଭୋଜି ଖାଇଲା ଭଳିଆ ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ସି ବିଚ୍। ଏବେ ଟିକେ ଯୋଉ ରେଟ୍ରେ ଖରା ହେଉଛି, ଆଗେ ଭରା ଟିକେ ଗାଧେଇବା, ତାପରେ ଯାଇକି ଗାଧେଇ ସାରିକି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା। ଏଇଭଳିଆ ଖରାରେ ଗାଧେଇବାର ମଜା ପୁରା ଅଲଗା। ଏ ଝାଉଁ ଗଛ ପୁରା ମସ୍ତ ଲାଗୁଛି।
ଏଇଠି ଟେଣ୍ଟ ନେଇଯାଇଛେ, ଟେଣ୍ଟ। ତ ଆପଣମାନେ ଯେଉଁମାନେ ଆସୁଛନ୍ତି, ଏଠି ଆସିକି ବସିପାରିବେ। 150 ଲକ୍ଷ। ହଁ, ବ୍ୟାଗ୍ ସେଫ୍ଟି ପାଇଁ ତ ଛାଇ ବି ଖରା ଦିନ ପାଇଁ ଇଏ।
ଟାଇମ୍ ସ୍ପେଣ୍ଡ କରିବ, ବସିକି ଟିକେ ଗପିବ।
ହଁ।
100 ଟଙ୍କା ବସିବେ ଭାଇ।
ହଁ, ବସିଛୁ। ରେଡ଼ି ହେଇଗଲୁ ଦୁଇ ଜଣ। ଏବେ ଗାଧା ଗାଧି ସରିଗଲା, ଠାକୁରଙ୍କର ସେତୁ ମଙ୍ଗଳା ବି ଦର୍ଶନ ସରିଗଲା। ତ ଆମେ ବାହାରିଲେ କୁଆଡ଼େ ଏବେ? ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ଭିଡ଼ିଓ ଦେଖାଉଛି, ରୁହନ୍ତୁ। ଆଜି ପଣା ସଂକ୍ରାନ୍ତି, ଆପଣ ଜାଣିଥିବେ। ଦେଖନ୍ତୁ ପ୍ରଭୁଙ୍କର ବାହନ ପଣାରେ ପି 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 ଏଠି ପଣା ପିଉଥିଲେ। ହଁ, ହସୁଚା।
ଦେଖିକି ମୋ ମାନେ ପଣା କେମିତି ପିଉଛନ୍ତି, ବାଛି ବାଛିକି ତା ଦେହରେ ଖାଉଛନ୍ତି।
ହଉ ଚାଲ।
ଜଗାକୁ ଦେଖ।
କଣ ହେଲା?
ଜଗାକୁ ଦେଖ।
ଜଗାକୁ ଦେଖିବା।
ଦେଖ, ହେଇ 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 ଦେଖ।
ଜୁମ୍ କରିବା ଦେଖିବା।
ସେଇଠିକି ଗଲେ।
ଏଇ ଜୁମ୍ ହେଉଛି ମୋବାଇଲ।
ଦେଖ ଜଗାକୁ, କି ସୁନ୍ଦର ମୁହଁ ଦେଖାଯାଉଛି।
କ'ଣ ଦର୍ଶନ?
ଦୀପ ଜାଳିଆ ତାଙ୍କ ପାଇଁ ଗୋଟେ ଆଉ।
କାହା ପାଇଁ?
ହରିକା କହିଥିଲି।
ଇତି କିଏ?
ମୋ ସାଙ୍ଗ।
କେଉଁ ସାଙ୍ଗ? ତାଙ୍କୁ ଭିଡ଼ିଓ ମଧ୍ୟ ଜଣେଇଦେବି, କୁହ। ମୁଁ କହିଲି ଭିଡ଼ିଓ ମଧ୍ୟ ଜଣେଇ ଦେଉଛି ତାଙ୍କୁ ଆଉ। ଚାଲ, ଜୟ ଜଗନ୍ନାଥ।
ରଙ୍ଗୋଲି ଗୋଟେ ହେଇଛି।
କ'ଣ ହେଉଛି?
ଇଆଡ଼େ ଚାଲ ଯିବା, ସେଠି ରଖିଦେବା। ସେଠି ଯଦି ଚାଲି ଚାଲି ଆସ ନା ଗାଡ଼ି ନେଇ ଯିବା ପଡ଼ିବ। ଗାଡ଼ି ନେଲେ ଏଠି ରଖିବା ପାଇଁ ଷ୍ଟାଣ୍ଡ କେଉଁଠି ରଖି? ତ ଏବେ ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ତ ହଁ, କେମିତି ଲାଗିଲା ଦର୍ଶନ, ଠାକୁରଙ୍କ ଦର୍ଶନ?
ବଢିଆ ଲାଗିଲା। ଆଜି ଗୋଟେ ୟୁନିକ୍ ଜିନିଷ ଦେଖିଲି, ପତାକା ଯୋଉ ଚେଞ୍ଜଟା, ସେଇଟା ଦେଖିନଥିଲି କେବେ, ଆଜି ଦେଖିଲି, ବହୁତ ବଢିଆ ଲାଗିଲା।
ଆଉ କ'ଣ କ'ଣ ଦେଖିଲେ?
ପତାକା ଯୋଉ ଚେଞ୍ଜଟା ମୁଁ କେବେ ଦେଖିନଥିଲି ନା, ଆଜି ଦେଖିଲି, ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମର ଦର୍ଶନ ହେଇଯାଇଛି, ଏବେ ଘରକୁ ବାହାରିବା। ଆଉ କ'ଣ କ'ଣ? ପୁରୀ ଆସିଛ, କ'ଣ ସୁପ୍ ପିଇବ କହିକି ଆସିଥିଲ? ସୁପ୍ ପିଇବା ପାଇଁ, ସୁପ୍ ପିଇବ ନା? ଆଁ, ଆଉ ଛୋଲେ ଭଟୁରେ ଖାଇବନି?
ଇଚ୍ଛା ନାହିଁ, ମୁଁ ଅବଢ଼ା ଖାଇଦେଇଛି, ପେଟ ପୁରା ଫୁଲ୍।
ଅବଢ଼ା କେତେ ଖାଇଛ କି?
ପେଟ ପୁରା ଫୁଲ୍।
ତ ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ସୁପ୍ଟା ଟେଷ୍ଟ କେମିତି। ତ ଭିଡ଼ିଓଟା ଦେଖନ୍ତୁ ଯେ ଯାଏଁ ଜାଣିବା ଟେଷ୍ଟ କେମିତି କ'ଣ ଲାଗୁଛି ନା। ପୁରୀ ସହରକୁ ଆସିଛନ୍ତି, ଯଦି ନ କିଛି ଖାଇକି ଯିବ ତାହେଲେ ଲାଭ କ'ଣ?
ସିଟି ବଜାର ମେଟ୍ରୋ।
ସିଟି ବଜାର ମେଟ୍ରୋ ଫ୍ରଣ୍ଟରେ ନା। କେମିତି କ'ଣ ଲାଗୁଛି?
ଥଣ୍ଡା ହେଇଛି ନା, ଏଇଟା ଠିକ୍ କାମ ଦବ।
ଏଟା କ'ଣ ତୁମେ ମଟର ସୁପ୍ ପୁଣି ଏଠି ଆଳୁ ଦେଉଛନ୍ତି ନା କ'ଣ କିଛି ୟୁନିକ୍? ନା ଆଉ କ'ଣ କିଛି ଇଏ ହେଇଥାନ୍ତା? ଟେଷ୍ଟ କରନା।
ଗରମ ଅଛି।
କେମିତି କ'ଣ ଲାଗୁଛି 30 ଟଙ୍କାରେ? ବଢ଼ିଆ ଲାଗୁଛି, ବିନା ପିଆଜ ରସୁଣ ଟେଷ୍ଟ। ଲୋକଙ୍କ ଗହଳି ଦେଖିକି ପୁରା।
ଟେଷ୍ଟ ଭଲ ଅଛି।